ଠିକ୍ ବାମକୁ ଯେଉଁ ଜଣ ଆସନ ଅଳଙ୍କୃତ ହୋଇଛନ୍ତି, ଆମେ ତାଙ୍କୁ ଆଗରୁ ତାଙ୍କ ସହିତ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟ ଜଡ଼ିତ ଅଛି। ସେ ଆଉ କେହି ନୁହନ୍ତି, ରେଡ୍ କ୍ରସ୍ ସେବା କାର୍ଯ୍ୟ ପାଇଁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତଥା ପରିବେଶକୁ ଭଲ ପାଉଥିବା ମଣିଷ, ମଣିଷକୁ ଭଲ ପାଉଥିବା ମଣିଷ ତଥା ଆଜି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଡକ୍ଟର ପ୍ରବୀଣ କୁମାର ଦାସ ମହୋଦୟ, ସେ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। ଠିକ୍ ତାଙ୍କର ବାମ ପାର୍ଶ୍ୱରେ ଆମେ ଯାହାଙ୍କୁ ଆଜି ଦେଖୁଛେ, ସେ ଆଉ କେହି ନୁହନ୍ତି, ଆଜିର ଏହି କାର୍ଯ୍ୟକ୍ରମର ସମ୍ମାନିତ ଅତିଥି, ଆମ ବୌଦ୍ଧ ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରବୀଣ କୁମାର ବାଡ଼ୁଆ ମହୋଦୟ। ତାଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ ଅତିଥି ରୂପେ ପାଇ ଗୌରବ ମନେ କରୁଛୁ। ଠିକ୍ ତାଙ୍କର ବାମ ପାର୍ଶ୍ୱରେ ଯିଏ ଆସନ ଅଳଙ୍କୃତ ହୋଇଛନ୍ତି, ତାଙ୍କୁ ତ ଆମେ ସମସ୍ତେ ଭଲ ଭାବରେ ଜାଣିଛେ ତଥା ଏ ବାଉଁଶୁଣୀ ମାଟିର ସୁଯୋଗ୍ୟ ସନ୍ତାନ, ବୀରପୁତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତଥା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମାନ୍ୟବର ବିଧାୟକ କହ୍ନେଇ ଚରଣ ଡାଙ୍ଗ ମହୋଦୟ, ତାଙ୍କୁ ଆମେ ମୁଖ୍ୟ ଅତିଥି ରୂପେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଠିକ୍ ତାଙ୍କର ବାମ ପାର୍ଶ୍ୱରେ ଆମେ ଯାହାଙ୍କୁ ଆଜି ସମ୍ମାନିତ ଅତିଥି ରୂପେ ପାଇଛୁ, ସେ ଆଉ କେହି ନୁହନ୍ତି, ଆମ ବୌଦ୍ଧ ଜିଲ୍ଲାର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବୌଦ୍ଧ ଜିଲ୍ଲାର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଟେମଲାଲ ଦୁବେ ମହୋଦୟ। ତାଙ୍କୁ ଆଜି ଆମେ ସମ୍ମାନିତ ଅତିଥି ରୂପେ ପାଇ ନିଜକୁ ଗୌରବ ମନେ କରୁଛୁ। ଠିକ୍ ତାଙ୍କର ବାମ ପାର୍ଶ୍ୱରେ ଯିଏ ଆସନ ଅଳଙ୍କୃତ ହୋଇଛନ୍ତି, ତାଙ୍କୁ ତ ଆପଣମାନେ ସମସ୍ତେ ଏ ଅଞ୍ଚଳରେ ଦେଖିଥିବେ, ଜାଣିଥିବେ। ଆଉ ତାଙ୍କ ବିଷୟରେ ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ଜଣେ ବିଶିଷ୍ଟ ସମାଜସେବୀ ତଥା ବୌଦ୍ଧ ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରତ୍ୟୁଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ମହୋଦୟ, ତାଙ୍କୁ ଆଜି ଆମେ ସମ୍ମାନିତ ଅତିଥି ରୂପେ ପାଇ ନିଜକୁ ଗୌରବ ମନେ କରୁଛୁ। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ମୁଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ରଖିବି, ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇବେ। ବର୍ତ୍ତମାନ ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତ୍ରିପୁରାରୀ ପ୍ରଧାନ ମହୋଦୟ, ଶର୍ମା ସାର୍, ବାବୁକ ସାର୍ଙ୍କୁ ଅନୁରୋଧ ରଖିବି, ସେମାନେ ଆମର ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରିବେ।